ଗୋଟିଏ ସ୍ପର୍ଶ ମୋତେ କରିଦେଇଛି ବେହୋସ। ପ୍ରେମ ମୁଁ କରୁଛି ତତେ ସାରା ଜୀବନ କରିବି। ଯଦି ଜୀବନରେ କେବେ ବେଶୀ ଦୁଃଖ ଲାଗେ, ତେବେ ତୋ କୋଳରେ ଟିକେ ଶୋଇଯିବି। ଜୀବନର କୌଣସି ପରିସ୍ଥିତିରେ ଆମେ କେବେ ଅଲଗା ହେବାନି। ଯଦି ଆମ ପ୍ରେମ ଠିକ୍ ଥିବ ନା, ତାହେଲେ କେହି ଆମକୁ ଅଲଗା କରିପାରିବେ ନାହିଁ। ପ୍ରେମ ସପ୍ତାହର ଆଜି ହେଉଛି ହଗ୍ ଡେ। ପ୍ରେମିକ ପ୍ରେମିକାମାନେ ନିଜ ମନର ମଣିଷର ସ୍ପର୍ଶ ଟିକେ ପାଇବା ଲାଗି ଚାହୁଁଥିବା ବେଳେ ଆଜି ହେଉଛି ସେମାନଙ୍କର ପ୍ରଥମ ଦିନ। ତେବେ ହଗ୍ ଡେରେ ଶୁଣନ୍ତୁ ଏକ ସୁନ୍ଦର କାହାଣୀ। ଆମ କାହାଣୀର ନାୟକ ନିଜ ପ୍ରେମିକାର ପ୍ରଥମ ସ୍ପର୍ଶ ପାଇବା ପାଇଁ କିଭଳି ବିଛୁଆତି ବଣରେ ଛିଡ଼ା ହୋଇଥିଲା ଆଉ ପ୍ରଥମ ସ୍ପର୍ଶ ତାକୁ କିଭଳି କରିଦେଇଥିଲା ବେହୋସ। ରଞ୍ଜନ ଆଉ ଦୀପାଲି ଦୁହେଁ ଦୁହିଁଙ୍କୁ ବେଶ୍ ପସନ୍ଦ କରୁଥିଲେ, ହେଲେ କେହି କାହାକୁ କହିପାରୁନଥିଲେ। ଗାଁରେ ଜଣେ ଜେଜେମାଙ୍କ ପାଖରେ ଉଭୟ ସବୁବେଳେ ବସନ୍ତି ଆଉ ମଜା ମଜାରେ ସେମାନଙ୍କ ପ୍ରେମ ସମ୍ପର୍କଟି ଗଢ଼ି ଉଠିଛି। ରଞ୍ଜନ ନିଜର ସାନ ଭାଇ ଭଉଣୀଙ୍କ ମାଧ୍ୟମରେ ଯଦିଓ କେତେଥର ଦୀପାଲି ପାଖକୁ ପ୍ରେମ ନିବେଦନ ପଠେଇଛି, ତଥାପି ମୁହାଁମୁହିଁ କହିବାକୁ ସାହସ କରିନି। କାହିଁକି ଗାଁରେ ପ୍ରେମ କଥା ଶୁଣିଲେ ଯେଉଁଭଳି ଟାହି ଟାପରା ଶୁଣିବାକୁ ପଡ଼େ, ଯିଏ ଗାଁରେ ବଢ଼ିଛି ସେ ଭଲ ଭାବେ ଜାଣିଛି। ସ୍ତ୍ରୀ ଲୋକେ ଏମିତିରେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବୋଲି କୁହନ୍ତି, ଯେଉଁ ଡରରେ କେହି କାହାକୁ କହିପାରୁନଥିଲେ। ହେଲେ ଯେଉଁଠୁ ପ୍ରେମ ଆରମ୍ଭ ହୋଇଥିଲା, ସେଇଠି ହିଁ ପ୍ରେମର ଗାଡ଼ି ପୁଣି ଆଗେଇଲା। ଜେଜେଙ୍କୁ ମୁହଁ ଖୋଲି ରଞ୍ଜନ ଦୀପାଲିଙ୍କୁ ଭଲ ପାଇବା କଥା କହିଥିଲା। ଆଉ ଜେଜେ ଏଇ କଥା ଶୁଣିବା ପରେ କହିଥିଲେ କି, ଏଇଟା ଗୋଟେ କଥା, ମୁଁ ଏମିତି ମୋ ସମୟରେ କେତେ ଜଣଙ୍କୁ ମିଶେଇଛି। ତୁ ଯଦି କହୁଛୁ ମୁଁ ତୋ କାମ କରିଦେବି, ହେଲେ ମୋ ପାଇଁ ସବୁଦିନ ପାନ ଆଣିଦେବୁ। ଯେଉଁଠି ପ୍ରେମିକା ମିଳୁଛି ସେଠି ପାନ ବା କ'ଣ? ଗୋଟେ ସାଧାରଣ ସର୍ତ୍ତରେ ରାଜି ହୋଇଗଲା ରଞ୍ଜନ। ଆଉ ସନ୍ଧ୍ୟାରେ ଯେତେବେଳେ ଦୀପାଲି ଜେଜେଙ୍କ ପାଖକୁ ଆସିଲା, ସେତେବେଳେ ସେ ରଞ୍ଜନ ସାମ୍ନାରେ ତାର ମନ କଥାକୁ କହିଥିଲେ। ଏମିତିରେ ତ ଦୀପାଲି ମନେ ମନେ ଭଲ ପାଉଛି, ତଥାପି ଟିକେ ନଖରା ଦେଖାଇ କହିଲା, ଯିଏ ଭଲ ପାଉଛି ସିଏ ନିଜେ କହୁନି, ଅନ୍ୟମାନଙ୍କ ମାଧ୍ୟମରେ କାହିଁକି କହୁଛି? ଯଦି ଏତିକି କଥା କହିବାକୁ ଡରୁଛି, ତାହେଲେ ଆଗକୁ ଆସିବାକୁ ଥିବା କଷ୍ଟକୁ କେମିତି ସହିବ? ପ୍ରେମିକା ପାଖରୁ ଏତିକି କଥା ଶୁଣିବା ପରେ ପୁରା ଚାର୍ଜ ହୋଇଗଲା ରଞ୍ଜନ ଆଉ ସାହସ କରି I love you କହିଦେଲା। ଏହାପରେ ଗଡ଼ିବା ଆରମ୍ଭ ହେଲା ସେମାନଙ୍କ ପ୍ରେମ ଗାଡ଼ି। ଦିନେ ପ୍ରେମିକା ନିଜ ଆଡ଼ୁ ରାତିରେ ବାଡ଼ିପଟକୁ ଡାକିଥାଏ। ଗାଁରେ ରାତିରେ କୁକୁର ଭୟ ସାଙ୍ଗକୁ ଭୂତର ଡର। ପ୍ରେମିକା ସାମ୍ନାରେ ସିନା ସାହସ କରି କହିଦେଇଛି, ହେଲେ ଯିବା ପୂର୍ବରୁ ସବୁ କଥା ଭାବି ରଞ୍ଜନର ପିଢ଼େଇ ପାଣି ହୋଇଗଲାଣି। ସେମିତିରେ ବି କାଳିକି ବାଡ଼ିପଟକୁ ରାତିରେ ଯାଇଥିବ କି, ଏମିତି ଭାବି ଭାବି ଯାଇଥାଏ। ଆଉ ଯାଉ ଯାଉ ପ୍ରଥମରୁ ହିଁ ରଞ୍ଜନ ଦେହରେ ଲାଗିଯାଇଥିଲା ବିଛୁଆତି। ଅନ୍ୟପଟେ ପ୍ରେମିକାର ବିଳମ୍ବ ରଞ୍ଜନକୁ ବିଚଳିତ କରିପକାଉଥାଏ। ଶେଷରେ ଦୀପାଲି ଯେତେବେଳେ ଆସି ପାଖରେ ପହଞ୍ଚିଲା, ରଞ୍ଜନର ଦେହରେ ଜୀବନ ପଶିଲା ଆଉ ମନରେ ଶିହରଣ ଭରିଗଲା। ବେଶୀ ସମୟ ନ ନେଇ ନିଜ ପ୍ରେମିକାକୁ ପ୍ରଥମ ଥର ଏକାକୀ ପାଇଥିବା ବେଳେ, ପ୍ରଥମ ଥର ଲାଗି କୁଣ୍ଢେଇବାର ସୁଯୋଗ ପାଇଥିବା ବେଳକୁ ପ୍ରେମିକାକୁ ଛାତିରେ ଲଗାଇ କିଛି କ୍ଷଣ ହଗ୍ କରିଛି କି ନାହିଁ, କୁକୁର ଭୋକିଦେଲା ଆଉ ଉଭୟ ଡରରେ ଘରକୁ ଧାଇଁଛନ୍ତି। ତେବେ ହଗ୍ ଡେରେ ସମସ୍ତ ପ୍ରେମିକ ପ୍ରେମିକାମାନଙ୍କୁ happy hug day. Bureau report, Sambad digital.